ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୁପଚୁପ ରେସିପି ନେଇ ଆସିଛି। ଗୁପଚୁପ ଖାଇବାକୁ ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ହେଲେ ଗୁପଚୁପ କଲାବେଳେ ଆମର ସବୁ ଗୁପଚୁପ ଫୁଲେନି, ପୁରା ଗୁପଚୁପ ନରମ ହେଇଯାଏ, ସବୁ ଗୁପଚୁପ କ୍ରିସ୍ପି ହୁଏନି। ହେଲେ ମୁଁ ଆଜି ଆପଣମାନଙ୍କୁ ବହୁତ ସହଜରେ ଗୁପଚୁପ ବନେଇ ଶିଖେଇଦେବି, ଯେଉଁଟାକି ଗୁପଚୁପ ସମସ୍ତେ ବନେଇ ପାରିବେ ଆଉ ଆପଣଙ୍କ ସବୁ ଗୁପଚୁପ କ୍ରିସ୍ପି ହେବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଗୁପଚୁପ ରେସିପି। ଦେଖନ୍ତୁ, ଯଦି ମେଜରମେଣ୍ଟ ପାଇଁ ଆପଣଙ୍କର ଏହିପରି କପ୍ ଥିବ, ଆପଣମାନେ କପ୍ ନେଇପାରିବେ, ନହେଲେ ଗ୍ଲାସ୍ ନେଇପାରିବେ, ନହେଲେ କାଚ ଗିନା ହେଉ କି ଷ୍ଟିଲ୍ ଗିନା ହେଉ, ଯେକୌଣସି ଗିନା ଗୋଟେ ନେଇପାରିବେ। ତାକୁ ଗୋଲ ଗୋଲ କାଟିବେନି, କାରଣ ସେହିପରି କଲେ ଗୁପଚୁପ ଜମା ବି ଭଲ ଫୁଲିବନି। ଏହିପରି ଏମିତି ଛୋଟ ଛୋଟ ସବୁ କରିନେବେ। ଦେଖନ୍ତୁ, ମୁଁ ଗୋଟେ ଗୁଲା ଆଣିକି କଲି, ଆଉ ସବୁ ମୁଁ ତାକୁ କଭର୍ କରି ରଖିଦେଇଛି, କାରଣ ସେ ଡ୍ରାଏ ହେଇଯିବ। ଏବେ ଏସବୁ ବେଲିବା ପାଇଁ ମୁଁ ସାଇଡ଼୍ କରିଦେଲି। ଗୋଟେ ଥାଳି ଉପରେ ଏମିତି ଗୋଟେ କପଡ଼ା ଦେଇଦେବେ। କପଡ଼ାକୁ ଡ୍ରାଏ ରଖିବେ, ଶୁଖିଲା କରିବେ, ତାକୁ ଓଦା କରିବେନି। ବେଲଣା ପଟା ଉପରେ ତେଲ ମାରିଦେବେ। ଏବେ ତାକୁ ଛୋଟ ଛୋଟ ଯେମିତି ଆମେ ପୁରୀ ବେଲୁଛେ ସେହିପରି ଏମିତି ବେଲିବେ। ଦେଖନ୍ତୁ, ଏତିକି ସାଇଜ୍ର ଏମିତି ଆପଣମାନେ ଏମିତି ଗୋଟେ କପଡ଼ା ଦେବେ। କପଡ଼ା ଉପରେ ଗୁପଚୁପ ଗୁଡ଼ିକ ରଖିଲେ କିଛି ଗୁପଚୁପ ଆପଣମାନଙ୍କ ଲାଗିବନି। ଯଦି ଆପଣମାନେ ସବୁ ଗୁଡ଼ିକ ଏକାଥରେ ବେଲିବା ପାଇଁ ଚାହୁଁଛନ୍ତି, ତାହେଲେ ତା ଉପରେ ଆଉ ଗୋଟେ କପଡ଼ା ଘୋଡ଼େଇ ଦେବେ। ତାପରେ ଆପଣମାନେ ଏମିତି ଗୁପଚୁପ ଛାଣିବେ। ଏଇଠି ଦେଖନ୍ତୁ, ମୁଁ ତେଲ ବସେଇଥିଲି, ତେଲ ଗରମ ହେଇଗଲାଣି। ମୁଁ ଗୋଟେ ଗୋଟେ ଗୁପଚୁପ ଦେଉଛି। ଗୁପଚୁପକୁ ଆପଣମାନେ ଯେତେବେଳେ ପକାଇବେ, ସାଙ୍ଗେ ସାଙ୍ଗେ ତା ଉପରେ ଏମିତି ତେଲ ଦେଇଦେବେ। ତେଲ ଦେଲେ ଗୁପଚୁପଟି ବହୁତ ବଢ଼ିଆ ସେ ଫୁଲିବ। ଆପଣମାନେ ଏମିତି ଗୋଟିଏ ଗୋଟିଏ ପକାଇବେ। ଯଦି ଏକାବେଳେ ସବୁ ପକାଇଦେବେ, ତାହେଲେ ଗୁପଚୁପ ଗୁଡ଼ିକ ଠିକ୍ରେ ଫୁଲି ପାରିବନି। ଗୁପଚୁପକୁ ଏପଟ ସେପଟ କରିଦେବେ, ଯେମିତି ତା କଲର୍ ଟିକେ ଡାର୍କ ହେଇଯିବ, ସେ କ୍ରିସ୍ପି ହେଇଯିବ। ଘରେ ଆରାମସେ ବନେଇ ପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଯଦି ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ସେ କ୍ରିସ୍ପି ହେଇଛି। ଏଠି ଗୁପଚୁପ ଆମର ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଖଟା ପାଣି ଆଳୁ ଆଗରୁ କରିକି ରଖିଥିଲି। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ତା ଭିତରେ ଆଳୁ ଆଉ ଖଟା ପାଣି ଦେଇ। ଦେଖନ୍ତୁ, ଗୁପଚୁପ ଆମର ଜମା ହିଁ ଭାଙ୍ଗୁନି, ପୁରା କ୍ରିସ୍ପି ଅଛି। ଆପଣମାନେ ଏହିପରି ଗୁପଚୁପ ଘରେ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟସରେ ମୋତେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।